ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ରୋମାନ ରେନ୍ସ ଏବଂ ସେଥ୍ ରଲେନ୍ସଙ୍କ ବିଷୟରେ ଆଲୋଚନା କରିବା, ଯାହାକି କାଲିର ର ନା ଆଜିର ର, କେବେର ର ମୁଁ କହିବା ପାଇଁ ଚାହୁଁନାହିଁ, କାହିଁକିନା ଭିଡ଼ିଓ କେବେ ଅପଲୋଡ଼ ହେବ ତାହା ତ ମୁଁ ଜାଣେ ନାହିଁ। ଠିକ୍ ଅଛି, ତ ଡେଟ୍ କହିବା ପାଇଁ ଚାହୁଁଛି ମଣ୍ଡେ ନାଇଟ୍ ର 29 ଜୁଲାଇ 2019, ମାନେ ଏଇ ମଙ୍ଗଳବାର ଯେଉଁ ର ହୋଇଥିଲା। ଠିକ୍ ଅଛି, ଡେଟ୍ ହିସାବରେ ଜାଣି ରଖନ୍ତୁ। ତାହେଲେ ସେଥିରେ କ'ଣ ହୋଇଥିଲା? ସେଥ୍ ରୋଲେନ୍ସକୁ ଯେମିତି ବ୍ରକ୍ ଲେଜନର ଆକ୍ରମଣ କରିଥିଲେ, ତ ସେଇ ଆକ୍ରମଣରେ ନିଶ୍ଚୟ ବଞ୍ଚାଇବା ପାଇଁ ଆସିପାରନ୍ତେ ରୋମାନ ରେନ୍ସ। ଏମିତି କାହିଁକି ହେଲା? ରୋମାନ ରେନ୍ସ କାହିଁକି ସେଭ୍ କଲେ ନାହିଁ, ତାହା ବି ପୁଣି ତାଙ୍କର ସିଲ୍ଡ ଭାଇ ସେଥ୍ ରୋଲେନ୍ସକୁ? ଏହା ଉପରେ ପୁରାପୁରି ଆଲୋଚନା କରିବା। ତ କ'ଣ ହେଲା, କାହିଁକି ଆସିଲେ ନାହିଁ ରୋମାନ ରେନ୍ସ ତାଙ୍କର ଭାଇକୁ ବଞ୍ଚାଇବା ପାଇଁ? ତ ଚାଲନ୍ତୁ ଆଲୋଚନା କରିବା। ଠିକ୍ ଅଛି, ତ ଏହା ଉପରେ ଆଲୋଚନା କରିବାକୁ ହେଲେ ଆମକୁ ତିନି ଚାରୋଟି ଜିନିଷ ଉପରେ ଜାଣିବା ଦରକାର ହେବ, କାହିଁକିନା ରକୁ କିଏ ଚଳାଉଛି ଏବଂ ର ଉପରେ କ'ଣ ଚାଲିଛି, କେମିତି ଫାଇଟ୍ ହେଇଥିଲା ସେଥ୍ ରୋଲେନ୍ସଙ୍କର, ସେଥ୍ ରୋଲେନ୍ସଙ୍କର ସେଗମେଣ୍ଟ କାହିଁକି ଥିଲା ବ୍ରକ୍ ଲେଜନରଙ୍କ ସହିତ। ତ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ, ତାହା ହେଉଛି ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ସେଥ୍ ରୋଲେନ୍ସଙ୍କର ଅପୋନେଣ୍ଟ ହେଉଛନ୍ତି ବ୍ରକ୍ ଲେଜନର, ଯିଏକି ୟୁନିଭର୍ସାଲ ଚାମ୍ପିଅନ, ଏବଂ ତାହେଲେ ମ୍ୟାଚ୍ ବି ଅଛି ସମର ସ୍ଲାମ୍ 2019ରେ, ଯେଉଁଥିପାଇଁ ଏହି ଆକ୍ରମଣ ତ ନିଶ୍ଚୟ ହୋଇଥାନ୍ତା ସେଥ୍ ରୋଲେନ୍ସଙ୍କ ଉପରେ। ତ ପାଞ୍ଚଟି ରିଜନ୍ ମୁଁ ରଖିଛି କାହିଁକି ରୋମାନ ରେନ୍ସ ବଞ୍ଚାଇବା ପାଇଁ ଆସିଲେ ନାହିଁ ସେଥ୍ ରୋଲେନ୍ସକୁ, ତାହା ବି ପୁଣି ବ୍ରକ୍ ଲେଜନରଙ୍କର ଏମିତି ଖରାପ ଆକ୍ରମଣର ଶିକାର ହେଉଥିଲା ବେଳେ ଦ ବିଷ୍ଟ ସ୍ଲେୟର ସେଥ୍ ରୋଲେନ୍ସ। ତ ନମ୍ବର 1 ରିଜନ୍ ହୋଇପାରେ ପଲ୍ ହେମନଙ୍କର ସେଗମେଣ୍ଟ, ଯେହେତୁ ସେ ଏକ୍ଜିକ୍ୟୁଟିଭ୍ ଅଫିସର, ତା ବି ପୁଣି ମଣ୍ଡେ ନାଇଟ୍ ରର। ତ ଏମିତି ହେଲେ ଏହାକୁ ପୁରାପୁରି ଷ୍ଟୋରି ଲାଇନ୍ ଅନୁସାରେ କରାଯାଇଥିଲା, ଯେଉଁଥିରେ କି ବ୍ରକ୍ ଲେଜନରଙ୍କର ରିଟର୍ନ ହେବ ଏବଂ ସେ ସେଥ୍ ରୋଲେନ୍ସକୁ ଏମିତି ଖରାପ ଆକ୍ରମଣ କରିବେ। ଉପରକୁ ସମର ସ୍ଲାମ୍ 2019 ପାଇଁ ହାଇପ୍ ବନାଇବାର ମଧ୍ୟ ଥିଲା। ତାହେଲେ ପଲ୍ ହେମନଙ୍କର ଏହା ପୁରାପୁରି ପ୍ଲାନ୍ ଅନୁସାରେ ହୋଇଥିଲା, ଯେଉଁଥିରେ କି କୌଣସି ସୁପରଷ୍ଟାର ଆସିବେ ନାହିଁ ସେଥ୍ ରୋଲେନ୍ସକୁ ହେଲ୍ପ କରିବା ପାଇଁ କିମ୍ବା ବଞ୍ଚାଇବା ପାଇଁ। ରିଜନ୍ ନମ୍ବର 2, ସମର ସ୍ଲାମ୍ 2019ର ମ୍ୟାଚ୍। ଯେଉଁ କଥା ମୁଁ କହୁଛି ଆପଣମାନଙ୍କୁ, ୟୁନିଭର୍ସାଲ ଚାମ୍ପିଅନସିପ୍କୁ ନେଇ ଏକ ମ୍ୟାଚ୍, ଯାହାକି ସେଥ୍ ରୋଲେନ୍ସ ଭର୍ସେସ୍ ବ୍ରକ୍ ଲେଜନରଙ୍କ ମଧ୍ୟରେ ହେବାକୁ ଯାଉଅଛି, ଯାହାକି ସମର ସ୍ଲାମ୍ 2019ରେ ଦେଖିବାକୁ ମିଳିଯିବ ଏହି ମ୍ୟାଚ୍। ତ ଏହି ମ୍ୟାଚ୍ ସମସ୍ତେ ଏତେ ପସନ୍ଦ କରୁନଥିଲେ, କାହିଁକିନା ସମସ୍ତେ ଜାଣିଛନ୍ତି କି ବ୍ରକ୍ ଲେଜନର ଷ୍ଟିଲ୍ ଚାମ୍ପିଅନ୍ ରହିବେ। ତ ଏମିତି ତ ନିଶ୍ଚୟ ଦେଖିବାକୁ ମିଳିଯାଇପାରେ, କିନ୍ତୁ ମ୍ୟାଚ୍ର ହାଇପ୍ ବନାଇବା ପାଇଁ, ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସକୁ ବୋକା ବନାଇବା ପାଇଁ ଏମିତି କରାଯାଇଥିଲା। ଫଳରେ ରୋମାନ ରେନ୍ସ ସେଭ୍ କରିଲେ ନାହିଁ ସେଥ୍ ରୋଲେନ୍ସକୁ। ସମସ୍ତେ ବି ଭାବିଥିବେ ସେଥ୍ ରୋଲେନ୍ସକୁ ବଞ୍ଚାଇବା ପାଇଁ ନିହାତି ରୋମାନ ରେନ୍ସ ଆସିବେ, କିନ୍ତୁ ଏମିତି ହୋଇନଥିଲା। Number 3, best hype by WWE fan। ତ ଯେମିତିକି ମୁଁ ଦୁଇ ତିନୋଟି ଆଗରୁ ବି ପଏଣ୍ଟ ପ୍ରୁଭ୍ କରିସାରିଛି, ହାଇପ୍ ବନାଇବା ପାଇଁ ଡବ୍ଲ୍ୟୁଡବ୍ଲ୍ୟୁଇ କିଛି ବି କରିପାରେ। ତ ଏମିତି ହାଇପ୍ ବନାଇବା ପାଇଁ ଏହାକୁ କରାଯାଇଛି, ମାନେ କେମିତି ସକିଂ ହେଇଯିବେ ଡବ୍ଲ୍ୟୁଡବ୍ଲ୍ୟୁଇ ୟୁନିଭର୍ସ, ଫଳରେ ସେଥ୍ ରୋଲେନ୍ସକୁ ଏମିତି ଖରାପ ଆକ୍ରମଣ କରିବାକୁ ପଡ଼ିବ। ମାନେ ସେଥ୍ ରୋଲେନ୍ସକୁ ଯେମିତି ଖରାପ ଆକ୍ରମଣ ହେଲା, ଯେମିତି ସେଥ୍ ରୋଲେନ୍ସଙ୍କ ଉପରେ ଏମିତି ଚେୟାର ସଟ୍ ଆଉ F5 ପଡ଼ିଲା ବ୍ରକ୍ ଲେଜନରଙ୍କ ତରଫରୁ, ଆଉ ସେଥ୍ ରୋଲେନ୍ସଙ୍କ ମୁହଁରୁ ଯେମିତି ବ୍ଲଡ୍ ବାହାରିଲା, ତାହା ବି ପୁରାପୁରି ହାଇପ୍ ଭଳିଆ ଲାଗିଲା। ଆଉ ସମସ୍ତେ ବର୍ତ୍ତମାନ ସକ୍ ହେଇକି ଅଛନ୍ତି କିଏ ଜିତିବ ସମର ସ୍ଲାମ୍ 2019ରେ। ଏହା ଥିଲା ସେଇ ବେଷ୍ଟ ରିଜନ୍ ଯେଉଁଥିପାଇଁ ରୋମାନ ରେନ୍ସ ସେଭ୍ କରିଲେ ନାହିଁ ସେଥ୍ ରୋଲେନ୍ସକୁ। ନମ୍ବର 4, ରର ରେଟିଂ। ତ ଦୁଇ ତିନୋଟି ସପ୍ତାହକୁ ଦେଖିଲେ ର ଧୀରେ ଧୀରେ ଇନକ୍ରିଜ୍ ହେଉଛି, ରେଟିଂରେ ମଧ୍ୟ ଆଗକୁ ବଢ଼ୁଛି। ରେଟିଂ ବଢ଼ାଇବା ପାଇଁ ବେଷ୍ଟ ଆକ୍ସନ୍ ଥିଲା ଏହା ର ତରଫରୁ। କିଛି ଦିନ ତଳେ ରର ଯେମିତି ହୋଇଥିଲା ହାଇ ଆକ୍ସନ୍, ବ୍ରନ୍ ଷ୍ଟ୍ରୋମେନ୍ ଯେମିତି କଚାଡ଼ି ଦେଇଥିଲେ ଏଲ୍ଇଡି ୱାଲ୍ ଉପରେ ବବି ଲାସଲିକୁ, ଯାହାକି ବହୁତ ସକିଂ ଥିଲା। ଏହା ମଧ୍ୟ ସେକେଣ୍ଡ ସକିଂ, କାହିଁକି ନା ସେଥ୍ ରୋଲେନ୍ସକୁ ଏମିତି ଖରାପ ଆକ୍ରମଣର ଶିକାର ହେବାକୁ ପଡ଼ିଲା, ତା ପୁଣି ବିଷ୍ଟ ଇନକାର୍ନେଟ୍ ବ୍ରକ୍ ଲେଜନରଙ୍କ ତରଫରୁ। ନମ୍ବର 5 ଆଉ ଲାଷ୍ଟ ରିଜନ୍। ତ ଲାଷ୍ଟ ରିଜନ୍ ହେଉଛି ରୋମାନ ରେନ୍ସଙ୍କର ଅନ୍ୟାନ୍ୟ ମ୍ୟାଚ୍। ମାନେ ସେ ହୁଏତ, ମାନେ ବିଗ୍ ଡଗ୍ ରୋମାନ ରେନ୍ସ ହୁଏତ ଅନ୍ୟାନ୍ୟ କୌଣସି ଫିଉଡ଼ରେ ରହିବା ପାଇଁ ଚାହୁଁଛନ୍ତି। ମାନେ ତାଙ୍କର ମ୍ୟାଚ୍ ଏମିତି ତ ସମର ସ୍ଲାମ୍ 2019ରେ ହେବାକୁ ଯାଉଛି, ଯାହାକି ବଡ଼ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ, ଯାହାକି ଏବେ ଯାଏଁ କନଫର୍ମ ହୋଇନାହିଁ। ମୋତେ ଯାହା ଲାଗୁଛି ସମର ସ୍ଲାମ୍ରେ ତାଙ୍କର ଅପୋନେଣ୍ଟ ହେବେ ସମୋଆ ଜୋ। ତ ସମୋଆ ଜୋଙ୍କ ସହିତ ତାଙ୍କର ଫିଉଡ୍ ରହିଥିଲା, ଯାହାକି ଆଜିର ରରେ ଦେଖିବାକୁ ମିଳିଗଲା। ମାନେ ଆଜିର ର ନା କାଲିର ର, ଓ କେଉଁ କଥା କହୁଛି? ହଁ, ତ ଫିଉଡ୍ ଅଲଗା, ଏମିତିରେ କେମିତି ଇନଭଲ୍ଭ ହୋଇପାରିବେ ବିଗ୍ ଡଗ୍ ରୋମାନ ରେନ୍ସ, ତା ବି ପୁଣି ସେଥ୍ ରୋଲେନ୍ସଙ୍କ ସହିତ? ଏମିତିରେ ଏହା ମଧ୍ୟ ସେଇ କାରଣ ଯେଉଁଥିପାଇଁ ରୋମାନ ରେନ୍ସ ସେଭ୍ କରିଲେ ନାହିଁ ସେଥ୍ ରୋଲେନ୍ସକୁ ମଣ୍ଡେ ନାଇଟ୍ ରରେ। କାହିଁକିନା ଯଦି ସେଥ୍ ରୋଲେନ୍ସକୁ ସେଭ୍ କରିବା ପାଇଁ ରୋମାନ ରେନ୍ସ ଆସିଯାଇଥାନ୍ତେ, ହୁଏତ ଏଇ ମ୍ୟାଚ୍ରେ ଅନ୍ୟାନ୍ୟ ମୋଡ଼ରେ ଆସିଯାଇଥାନ୍ତା, ମାନେ କିଛି କାହାଣୀର ଭିନ୍ନ ଧରଣ ଲାଗିଯାଇଥାନ୍ତା, ଯେମିତିକି ବ୍ରକ୍ ଲେଜନରକୁ ଫେସ୍ କରିବେ ସେଥ୍ ରୋଲେନ୍ସ ନା ରୋମାନ ରେନ୍ସ। ଠିକ୍ ଅଛି ନା? କନଫ୍ୟୁଜ୍ ହେଇଯିବେ ସମସ୍ତେ। ତ ଏହା ଥିଲା ସେଇ ସବୁ କାରଣ ଯେଉଁଥିକି ପାଇଁ ରୋମାନ ରେନ୍ସ ଆସିଲେ ନାହିଁ ସେଥ୍ ରୋଲେନ୍ସକୁ ହେଲ୍ପ କରିବା ପାଇଁ କିମ୍ବା ବଞ୍ଚାଇବା ପାଇଁ। ତ ଆପଣମାନଙ୍କୁ କ'ଣ ଲାଗୁଛି, କେଉଁଥିକି ପାଇଁ ରୋମାନ ରେନ୍ସ ଆସିଲା ନାହିଁ ସେଥ୍ ରୋଲେନ୍ସକୁ ବଞ୍ଚାଇବା ପାଇଁ? ନିଶ୍ଚୟ କମେଣ୍ଟ କରି ଜଣାଇଦେବେ।
ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଯଦି କରିନାହାନ୍ତି। ତ ଦେଖା ହବ ଆଉ ଏକ ନୂଆ ଏପିସୋଡରେ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। Thank you.